ଯେମିତି ଆମର ପୂଜା କରାଯାଏ ଗୋଟେ ଠାକୁରଙ୍କର ବିଧି ମତରେ ଆମର ଏଠି ପୂଜା ହେଉଛି।
ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ, ଏଇ ଗଣେଶ ପୂଜାର ଜଣେ ସଦସ୍ୟ। ଆଉ ଏଇ ଗଣେଶ ପୂଜାର ନାମ ହେଲା ହେଉଛି ଜୟ ଜଗନ୍ନାଥ କ୍ଲବ୍। ଆଉ ଇଏ ଦୀର୍ଘ 37 ବର୍ଷ ହେଲା ଆମେ ଏଠାରେ ପୂଜା କରିଆସୁଛୁ। ଏବେ ତ ବଜାର ମାଧ୍ୟମକୁ ଆସି ଚନ୍ଦନ ବଜାର ନାମରେ ନାମିତ ହୋଇଛି, କିନ୍ତୁ ଏଇଥରର ସବୁ ବର୍ଷ ଆମେ ଗୋଟେ ଗୋଟେ ଆକର୍ଷଣୀୟ ପୂଜା ମେଢ଼ ତିଆରି କରୁଛୁ। ପୂଜା ଗଣେଶଙ୍କ ସହିତ ମେଢ଼ ବି ଆକର୍ଷଣୀୟ ତିଆରି ହେଉଛି। ଏଇଥର ମେଢ଼ ପ୍ରାୟ 42,000 ଟଙ୍କା ମାନେ କଏନ୍ ଲାଗି ମୂର୍ତ୍ତି ତିଆରି ହେଇଛନ୍ତି। ଆଉ ଏଇଥରର ବହୁତ ବହୁତ ଆକର୍ଷଣୀୟ ହେବ ଆମର ଏଇ ଗଣପତି ବାବା।
ବଜାର ହେଉଛି ଚନ୍ଦନ ବଜାର। ଆମର ପୂଜା ଏଠି ପ୍ରାୟ 37 ବର୍ଷ କାଳ, ଆଜିକି ହେଲା 37 ବର୍ଷ। ଆଉ ପିଲାମାନେ ବହୁତ ଖୁସିର ସହ ପୂଜା ଏଠି ଧୁମଧାମ ପାଳନ କରୁଛନ୍ତି। ନୀତି ନିୟମରେ ଯେମିତି ଆମର ପୂଜା କରାଯାଏ ଗୋଟେ ଠାକୁରଙ୍କର ବିଧି ମତରେ ଆମର ଏଠି ପୂଜା ହେଉଛି। ଆଉ ସନ୍ଧ୍ୟାବେଳେ ବି 108 ଆଳତିର ଆମର ବ୍ୟବସ୍ଥା ରଖାଯାଇଛି। ଆଉ ସକାଳୁ ବେଳି ଆମର ହୋମ ହେଇଛି, ଆଉ ସନ୍ଧ୍ୟାବେଳେ ଆମର ଏଠି ହୋମ କରାହେଇକି ସମସ୍ତଙ୍କୁ ବଜାର କେମିତି ମଙ୍ଗଳ କାମନା ହେବ, ଢେଙ୍କାନାଳବାସୀ ଭଲରେ ରହିବେ, ଏ ମୋର ପ୍ରାର୍ଥନା ପ୍ରଭୁ ଗଣେଶଙ୍କ ପାଖରେ। ଯାହା ବିଘ୍ନ ଅଛି ଏ ଢେଙ୍କାନାଳ କ'ଣ ସାରା ବିଶ୍ୱରେ ପ୍ରଭୁ ବିଘ୍ନକୁ ବିନାଶ କରିଥାନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।